ଦର୍ଶକ ବନ୍ଧୁ, ନିଜର ସ୍ୱପ୍ନର ଘର କରିବା ପାଇଁ ଚାହୁଁଛନ୍ତି କଟକ ଭୁବନେଶ୍ୱର ଏରିଆରେ, ମୋ ପଛରେ ଦେଖନ୍ତୁ, ଭାଇମାନେ ଘର ସବୁ କଲେଣି। ତ ଆଜି ଆମେ ଏକ ଏଭଳି ଲୋକେସନରେ ଆଜି ଆମେ ପହଞ୍ଚିଛୁ ଆସିକି ଆପଣମାନଙ୍କ ପାଇଁ। ତ ଏ ଲୋକେସନ୍ ଜାଣିଲେ ଆପଣ ଖୁସି ହେଇଯିବେ, କାରଣ ଏଭଳିଆ ଲୋକେସନରେ ଲୋକମାନେ ଜାଗା ଅଣ୍ଡାଳୁଛନ୍ତି, ପାଉନାହାନ୍ତି। କିନ୍ତୁ ଆପଣ ସେ ଭାଗ୍ୟବାନ ବ୍ୟକ୍ତି ହେବେ ଯେ କି ଏହି ଲୋକେସନରେ ଜାଗାଟେ ପାଇପାରିବେ। ଲୋକେସନ୍ ମାନେ କହିବାକୁ ଗଲେ ଏ ଲୋକେସନ୍ ହେଉଛି ପୁରା ଫୁଲନଖରା ବଜାର ପାଖରୁ ମାତ୍ର କେତେ ଦୂରତା ଭାଇ?
ଫୁଲନଖରା ଛକରୁ ଏ ପ୍ରୋଜେକ୍ଟ ଆମର 7 କିଲୋମିଟର ବାଟ।
ତ ମାତ୍ର 7 କିଲୋମିଟର ଦୂରତାରେ ଆପଣମାନଙ୍କ ପ୍ଲଟ୍ଟି ମିଳିଯାଉଛି, ଯେଉଁଠାରେ ଲୋକମାନେ ଘର କଲେଣି ଅଲରେଡ଼ି, ଦେଖିପାରୁଥିବେ। ପ୍ରାଇସ୍ କମ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ପୁଣି ଜାଗା ଅଛି, ଆମର ଢିଅବାରି ଜାଗା ଅଛି, କରିପାରିବେ ଘର। ଡିଟେଲ୍ସରେ ଆଲୋଚନା କରିବା। ଭାଇ, ଜାଗା ବିଷୟରେ ଆମକୁ ଟିକେ ବୁଝାନ୍ତୁ, ପ୍ରକୃତ ଲୋକେସନ ଜାଗାର କୋଉ ଜାଗା?
ଦେଖନ୍ତୁ, ଏ ଜାଗାଟା ଆମର ଫୁଲନଖରା ଛକରୁ ଆପଣ ସିଧା ଷ୍ଟେଟ୍ ହାଇୱେ ଯୋଉଟା ନିଆଳିକି ପଡ଼ିଛି, ସେ ହାଇୱେରେ ଆପଣ ଆସିଲେ ଗୋଟେ ବ୍ରାହ୍ମଣ ଝୋଲ ଗୋଟେ ବଜାର ପଡ଼ିବ। ସେ ବ୍ରାହ୍ମଣ ଝୋଲ ବଜାରରୁ ଏ ଜାଗା ହେଉଛି ମାତ୍ର 1.5 କିଲୋମିଟର ବାଟ। ଆଉ ହାଇୱେରେ ଯଦି ଦେଖିବେ, 1 କିଲୋମିଟର ବାଟ ହାଇୱେରୁ।
ହାଇୱେ ମାନେ କୋଉ ହାଇୱେ? ବ୍ରାହ୍ମଣ ଝରିଲ ହାଇୱେରୁ?
ନା, ଏଇ ହାଇୱେ ଯୋଉଟା ନଖରା ଆଉ ନିଆଳି ଏବେ ଟେଣ୍ଡର ହେଇକି ଫୋର ଲେନ୍ ସେଟା ଏକ୍ସଟେଣ୍ଡ ହବ। ସେଟା ବିଧାନସଭାରେ ଅଲରେଡି ସେ ବିଲ୍ ବି ପାସ୍ ହେଇଯାଇଛି।
ଓକେ, ସେ ଫୋର୍ ଲେନ୍ ପାଖରୁ ଏ ଆମର ଦୂରତା ହେବ ମାତ୍ର 1 କିଲୋମିଟର।
ବାଟ, ସିଧା ରୋଡ, କୁଆଡ଼େ ବୁଲା ବଙ୍କା ବେଶୀ ନାହିଁ।
ଓକେ, ତ ଆପଣ ଜାଣିଲେ, ମାନେ ଏତେ ବଢ଼ିଆ ଲୋକେସନରେ ଆଜି ଆମେ ପ୍ଲଟ୍ଟି ଆପଣମାନଙ୍କ ପାଇଁ ଆଣିଛୁ। ତ ଆପଣମାନେ ପ୍ଲଟ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ନମ୍ବରରେ ସିଧାସଳଖ କଥା ହେଇପାରିବେ। ଲୋକମାନେ ଅଲରେଡ଼ି ଘର କରୁଛନ୍ତି। ତ ଆସନ୍ତୁ ଟିକେ କଥା ହେବା ଆମେ ବି। ତ ପ୍ଲଟ୍ ଦେଖିପାରୁଥିବେ, ବହୁତ ମଧ୍ୟ ଅଛି, ଆପଣ ମଧ୍ୟ କିଣିପାରିବେ। ଭାଇ, ପ୍ଲଟ୍ ବିଷୟରେ ଜାଣିବା। ପ୍ରଥମେ କୁହନ୍ତୁ, ଆପଣଙ୍କ ସହିତ କୋଉଠି ଦେଖା ହେବ ଆଉ ପ୍ଲଟ୍ ଭିଜିଟ୍ କେମିତି ଲୋକମାନେ କରିପାରିବେ?
ଆମ ସ୍କ୍ରିନରେ ଦେଖନ୍ତୁ ନମ୍ବର ଅଛି। ଏଇ ନମ୍ବରରେ ଆପଣ ଡାଇରେକ୍ଟ କଲ୍ କଲେ ଆମ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ଆଣିକି ସାଇଟ୍ ଭିଜିଟ୍ କରାଇଦେବେ ଆଉ ଡିଟେଲ୍ସ A to Z ବୁଝେଇଦେବେ ପ୍ଲଟ୍ ବିଷୟରେ।
ଓକେ, କମ୍ପାନୀ ତରଫରୁ, ମାନେ ଆପଣଙ୍କ କମ୍ପାନୀ ତରଫରୁ ପ୍ଲଟ୍ରେ ଆଉ କ'ଣ ସୁବିଧା କଷ୍ଟମରକୁ ଦିଆଯାଉଛି?
ଦେଖନ୍ତୁ, ଏ ଜାଗା ଅଲରେଡ଼ି ଘର ବାଡ଼ି କନଭର୍ସନ ହେଇଯାଇଛି। ଏଥିରେ ଆପଣମାନେ ଆମେ ଇଲେକ୍ଟ୍ରିକ୍ କନେକ୍ସନ କରିଦେବୁ, ପ୍ଲାଣ୍ଟେସନ କରିଦେଇଛୁ, ବାଉଣ୍ଡ୍ରି ୱାଲ୍ ଦେଖନ୍ତୁ ଆମେ କରିଛୁ କଷ୍ଟମର ମାନଙ୍କର। ଆଉ ଏଇଟା ଟୋଟାଲ ଗେଟେଡ୍ ସୋସାଇଟି ପାଇବେ। ଟୋଟାଲ ଏ ଏରିଆଟା ଆମ ଟାର୍ଗେଟ ଅଛି ଆପଣଙ୍କର 20 ଏକର ଜାଗାକୁ ଡେଭଲପମେଣ୍ଟ କରିବୁ। ଫାର୍ଷ୍ଟ ଫେଜ୍ରେ ଏବେ 3 ଏକର ଜାଗା ଡେଭଲପମେଣ୍ଟ କାମ ସରିଛି। କଷ୍ଟମର ମାନେ ବହୁତ ସାରା ପ୍ଲଟ୍ ବି ନେଇ ସାରିଲେଣି। ନେଇକି ଦେଖନ୍ତୁ, ଏଠି ଘର ବି କଲେଣି।
ଓକେ, ତ ବଢ଼ିଆ ପ୍ଲଟ୍ ଅଛି। ତ ଏ ପ୍ଲଟ୍କୁ ଆପଣମାନେ ଭିଜିଟ୍ ଯଦି ଥରେ କରୁଛନ୍ତି, ନିଶ୍ଚିତ ଆପଣଙ୍କର କିଣିବା ପାଇଁ ଇଚ୍ଛା ହେବ, କାରଣ ପ୍ଲଟ୍ଟି ଏତେ ବଢ଼ିଆ ଲୋକେସନରେ ଅଛି, ସବୁ ଆଡ଼କୁ ସୁବିଧା। ମାର୍କେଟ ଯିବେ ସୁବିଧା, ଯଦି କଟକ ଭୁବନେଶ୍ୱର ଯିବେ ପୁରା ସୁବିଧା। ହଁ, ତ ମାର୍କେଟ ଉପରେ କଥା ହେବା, ସ୍କୁଲ କଲେଜ ଉପରେ କଥା ହେବା, ଆଖପାଖରେ ସବୁ କ'ଣ ଅଛି?
ଦେଖନ୍ତୁ, ବ୍ରାହ୍ମଣ ଝୋଲ ବଜାର ଏଇ ପ୍ଲଟ୍ରୁ 1.5 କିଲୋମିଟର ବାଟ। ଯଦି ତ୍ରିନାଥ ବଜାର ଆପଣ ଦେଖିବେ, ତ୍ରିନାଥ ବଜାର ଏଇ ପ୍ଲଟ୍ରୁ ମାତ୍ର 3.5 କିଲୋମିଟର ବାଟ।
ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗା ବିଷୟରେ କଥା ହେଉଛେ, ଘର ଲୋକମାନେ କରୁଛନ୍ତି, ତ ଏଇଟା ହେଉଛି ଆପଣଙ୍କର ମେନ୍ ରୋଡ଼, ଯିବା ଆସିବା ରୋଡ଼। ଦେଖିପାରୁଥିବେ କେତେ ବଢ଼ିଆ ରୋଡ଼ଟି ଅଛି। ତ ଏଇ ଯେଉଁ ରୋଡ଼ଟା ଭାଇ କୋଉଠୁ ଲାଗିଛି ପୁରା?
ଏ ରୋଡଟା ପୁରା ଆମର four lane state highway, Niali road, ବ୍ରାହ୍ମଣ ଝୋଲ, ସେଇ ଷ୍ଟେଟ୍ ହାଇୱେରେ ପୁରା ଲାଗିଛି ଏ ରୋଡ।
କୁଆଡ଼େ ଯାଇଛି?
ଇଏ ଯାଇଛି ସେପଟ ଗାଁ ଅଛି ଆପଣଙ୍କର ହରିଅନ୍ତା। ଏ ହରିଅନ୍ତା ଜଗତସିଂହପୁର ପଟକୁ ମଧ୍ୟ କନେକ୍ସନ ଅଛି ରୋଡଟି। ଏ ରୋଡଟା ପୁରା 30 ଫୁଟ ଚଉଡ଼ା ପିଚୁ ରୋଡ ପୁରା ଅଛି। ଦେଖନ୍ତୁ, କାମ ବି ଚାଲିଛି ଏବେ ପ୍ରୋସେସିଂ।
ଆଉ ବାକି ଏଇ ଯେଉଁ ରୋଡ଼ରେ ଭାଇ ଗୋଟେ ନାଳ ଏଠି ପଡୁଛି, ତ ଆମର ଏଠି କ'ଣ ପୋଲ ରହୁଛି ଯିବା ଆସିବା ପାଇଁ?
ଦେଖନ୍ତୁ, ପୋଲଟା ଆମେ ଆପ୍ଲାଏ କରିଛୁ, ହେଲା କି ଆଉ କିଛି ଘର ହେଇଗଲେ ୟା ଉପରେ ଗୋଟେ ବ୍ରିଜ ଆମେ କରିଦେବୁ।
ସେଠି ପୁରା ସିଧା ଲାଗିଯିବ। ତ ଜାଣିଗଲେ, ପିଚୁ ରୋଡକୁ ଲାଗିଛି ଜାଗାଟି। ଯଦି ଆପଣ ଏଭଳି ଜାଗା ଚାହୁଁଛନ୍ତି, ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣ କଥା ହେଇପାରିବେ।
ଯଦି ଆପଣ ଇଷ୍ଟ କଲେଜ ଦେଖିବେ, ଏଇ ଜାଗାରୁ ଇଷ୍ଟ କଲେଜ ହେଉଛି ମାତ୍ର 3.5 କିଲୋମିଟର ବାଟ। ପାଖରେ ଏଠି ଜାଭିୟର ସ୍କୁଲ ଆପଣ ମିଳିଯିବ 2 କିଲୋମିଟର ଡିଷ୍ଟାନ୍ସରେ।
ଜାଭିୟର ସ୍କୁଲ।
ବ୍ରାହ୍ମଣ ଝୋଲ କଲେଜ ଆପଣଙ୍କୁ 2 କିଲୋମିଟର ଡିଷ୍ଟାନ୍ସରେ ମିଳିଯିବ। ଆପଣଙ୍କୁ ସୁଧାନନ୍ଦ କଲେଜ ଏଠୁ 3 କିଲୋମିଟର ଡିଷ୍ଟାନ୍ସରେ ମିଳିଯିବ। ଅକ୍ସଫୋର୍ଡ ସ୍କୁଲ ପାଇବେ, ସୁଧାନନ୍ଦ ସ୍କୁଲ ପାଇବେ। ବହୁତ ସାରା ସ୍କୁଲ କଲେଜ ଏଇ ରୁଟ୍ରେ ଅଛି।
ତ ଘର କଲେ ମାନେ ଭବିଷ୍ୟତରେ ପିଲାମାନେ ପାଠ ପଢ଼ି ପାରିବେ, ପୁରା ପାଖରେ ସ୍କୁଲ କଲେଜ ହେରିକା ଅଛି। ଆଉ ହସ୍ପିଟାଲ ହେରିକା କୋଉଠି ସବୁ ଅଛି ୟା ପାଖରେ?
ହସ୍ପିଟାଲ ଦେଖନ୍ତୁ, ଆପଣଙ୍କର ଛକରେ ରହିଲା ସମ ହସ୍ପିଟାଲ 2। ଆଉ ଯଦି ଦେଖିବେ, ମହିଧରପଡ଼ା ମେଡିକାଲ ଅଛି, ଆଉ ଛୋଟ ଛୋଟ ମେଡିକାଲ ମଧ୍ୟ ଅଛି।
ଓକେ, ଆଉ ପାଖରେ ଦେଖିପାରୁଥିବେ, ରୋଡ ପୁରା ପାଖରେ ଲାଗିଛି, ପିଚୁ ରୋଡ, ଯୋଉ ରୋଡକୁ ଲାଗିଛି ବ୍ରାହ୍ମଣ ଝରିଲ ବଜାର। ତ ଏ ପିଚୁ ରୋଡକୁ ଲାଗିଥିବା ପ୍ଲଟଟି ଅଛି। ଆଉ ସୁବିଧା ମାନେ ଏଠି ଆପଣ ରହିଲେ ବାହାରିବା ପାଇଁ, ଆସିବା ପାଇଁ, ଯିବା ପାଇଁ ପୁରା ସୁବିଧା ସବୁଆଡ଼ୁ। ପ୍ଲଟ୍ ବର୍ତ୍ତମାନ ଭାଇ କେତେ ଅଛି?
ଆମ ପାଖରେ ଏବେ ପାଖାପାଖି 15,000 ସ୍କୋୟାର ଫୁଟ ପ୍ଲଟ୍ ଆଭେଲେବଲ୍ ଅଛି ସେଲ୍ ହେବା ପାଇଁ। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଗୋଟେ ହାଇଟ୍ ଲ୍ୟାଣ୍ଡ ଅଛି। ଆମେ ବର୍ଷା ଏବେ ରିସେଣ୍ଟ ହେଇଛି, ବର୍ଷାରେ ଠିଆ ହେଇକି ଆମେ ଏଠି ଭିଡ଼ିଓ ସୁଟ୍ କରୁଛେ। ଘର ବି କାମ ଚାଲିଛି, ଏଠି କିଛି ପାଣିର କୌଣସି ସମ୍ଭାବନା ନାହିଁ।
ତ ଏଠି ମାନେ ଇମିଡିଏଟ୍ ଘର କରିପାରିବେ ଜଣେ ବ୍ୟକ୍ତି?
ଆଜ୍ଞା, ଏଠି ଇମିଡ଼ିଏଟ୍ ଘର କରି ଜଣେ ଏଠି କରିକି ରହିଲେଣି ମଧ୍ୟ ଘର।
ତ ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ରହିବ 1450 ଟଙ୍କା, ଯୋଉଟାକି ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ତ ଭାଇ, ଖାଲି ନେଗୋସିଏସନ୍ 1450 ଧରିଲା ବେଳକୁ ତ ପ୍ରାଇସ୍ ଅଧିକା ହେଇଯିବ, ମାନେ ଧରନ୍ତୁ 14 ଲକ୍ଷ, 15 ଲକ୍ଷ, 20 ଲକ୍ଷ ହେଇଯିବ। ତ ଯଦି ଜଣେ ଚାହିଁବ କିସ୍ତି କରିକିନି କି ଫାଇନାନ୍ସ କରିକିନି, ସେମିତି ସୁବିଧା ଅଛି କି?
ନା, ଏଇ ପ୍ଲଟ୍ଟା ଯେହେତୁ ହଟ୍ ଲୋକେସନ୍ ଅଛି, ଏ ପ୍ଲଟ୍ରେ ଆମେ କୌଣସି ଫାଇନାନ୍ସ ସୁବିଧା ନାହିଁ। କାରଣ ରିସେଣ୍ଟ ଦେଖନ୍ତୁ, 8 ଦିନ ଭିତରେ ଆମର 12,000 ସ୍କୋୟାର ଫୁଟ ଅଲରେଡ଼ି ବୁକିଂ ସରିଲାଣି। ଆଉ 15,000 ଯେଉଁ ସ୍କୋୟାର ଫୁଟ ଅଛି, ସେଟା ମ୍ୟାକ୍ସିମମ୍ ଆମକୁ ମାସେ ଲାଗିବ, ସରିଯିବ।
ଆଉ ବୁକିଂ ପ୍ରୋସେସଟା କ'ଣ ରହୁଛି?
ବୁକିଂ ଫାଷ୍ଟ ଆସି କଷ୍ଟମର ମାନେ ଜାଗା ଦେଖନ୍ତୁ। ଯଦି ଜାଗା ଠିକ୍ ଠାକ୍ ଲାଗୁଛି, କଷ୍ଟମର ଆସି ଏରିଆ ଗୋଟେ ଥର ସର୍ଭେ କରନ୍ତୁ, କୋଉଠି ମାର୍କେଟ କେମିତି କ'ଣ ସୁବିଧା ଅଛି ଦେଖନ୍ତୁ। ଯଦି ଠିକ୍ ଠାକ୍ ଲାଗିଲା, ଅଫିସ୍ ଆସିବେ, ଅଫିସରେ ରେଟ୍ ଫାଇନାଲ୍ କରିବେ। ରେଟ୍ ଯେହେତୁ ନେଗୋସିଏସନ୍ ହେଉଛି, ଆପଣ ରେଟ୍ ଫାଇନାଲ୍ କରି ବୁକିଂ ଆମାଉଣ୍ଟ ଆମର ବେଶୀ ନାହିଁ, ଲକ୍ଷେ ଟଙ୍କା ଦେଇ ଆପଣ ବୁକିଂ କରିବେ। ବୁକିଂ କରିବାର ଆମେ ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ ମାସ ଟାଇମ୍ ଦେବୁ, ସେଇ ଭିତରେ ଆପଣ ରେଜିଷ୍ଟ୍ରେସନ୍ ନେଇଯିବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଏତେ ବଢ଼ିଆ ଜାଗାକୁ କିଣିବା ପାଇଁ, ନମ୍ବରରେ ଆପଣ ବାକି ଇନଫର୍ମେସନ୍ ପାଇଁ କଥା ହେଇଯିବେ। ଆଉ ଲୋକମାନେ ଘର କଲେଣି, ଯଦି ଆପଣ କିଣୁଛନ୍ତି, ଗୋଟେ ଭଲ ଲୋକେସନରେ ଘର କରିପାରିବେ। ଆଉ ୟା ଆଖପାଖରେ ତ ଭାଇ କହିଦେଲେ ସବୁ କିଛି ସୁବିଧା ଅଛି, ରହିବା ପାଇଁ ପୁରା ପରଫେକ୍ଟ ଜାଗା ଏଇଟା ଅଛି। ଆଉ ଭବିଷ୍ୟତରେ ଯଦି ଆପଣଙ୍କର ଘର ନ କଲେ ଆପଣ ବିକି ଦେଇପାରିବେ, ତାକୁ ମଧ୍ୟ ଆପଣ ଡବଲ ରେଟ୍ରେ ବିକ୍ରି କରିଦେଇପାରିବେ। ମାନେ ଯାହା କଲେ ଆପଣଙ୍କର ପଇସା ଏଠି ଆପଣଙ୍କର ଡବଲ ହିଁ ଡବଲ ହେବ। ତ ଏତେ ବଢ଼ିଆ ଜାଗା କିଣିବା ପାଇଁ ହେଲେ ନମ୍ବର ଦିଆ ହେଲା, ଏଇ ନମ୍ବରରେ କଥା ହେଇଯିବେ। ଗୋଟେ କଥା କି କେତେ ସ୍କୋୟାର ଫୁଟରୁ ମିନିମମ୍ ଜାଗା କିଣିପାରିବେ ଏଠି?
ମିନିମମ୍ ଜଣେ କଷ୍ଟମର ଚାହିଁଲେ 1000 ସ୍କୋୟାର ଫୁଟ ଜାଗା କିଣିପାରିବେ।
1000 ସ୍କୋୟାର ଫୁଟରୁ ଆପଣ ଦେଇପାରିବେ?
ହଁ, 1000 ନେଇପାରିବେ, 1500, 2000, ଯାହା ତାଙ୍କ ବଜେଟକୁ ନେଇକି ଯେମିତି ଯେ କିଣିପାରିବେ।
ଓକେ, ତ ଫ୍ରେଣ୍ଡସ୍, ବାକି ଇନଫର୍ମେସନ୍ ପାଇଁ ନମ୍ବର ଦେଲା, ଏଥିରେ କଥା ହେଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯଦି ଚାହୁଁଛନ୍ତି ଏଭଳି ଜାଗା କିଣିବା ପାଇଁ, ଏବେ ହିଁ କଲ୍ କରନ୍ତୁ, କାରଣ ଭିଡ଼ିଓ ପଡ଼ିବା ମାତ୍ରେ ଜାଗା ସେଲ୍ ହେଇଯାଉଛି। ତେଣୁ ଆପଣ ଯେତେ ଶୀଘ୍ର କଲ୍ କରିକି ଜାଗା ବିଷୟରେ ପରାମର୍ଶ କରିବେ କିମ୍ବା କିଣିବା ପାଇଁ ବୁକିଂ କରିବେ, ତ ଆପଣ ନିଜ ନାଁରେ ଗୋଟେ ଜାଗା କରିପାରିବେ। ନମ୍ବର ଦେଲା, ଏଇ ନମ୍ବରରେ କଥା ହେଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।